ଉତ୍ତରଟା ଦେଇଦେ କାହ୍ନା, କାରଣ ଜଣ୍ଡିସ୍ ରୋଗୀମାନେ ଯେମିତି ଭାବନ୍ତି ସାରା ଦୁନିଆଟା ତାକୁ ହଳଦିଆ ଦିଶେ।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଥମେ ଯାତ୍ରା ଲିଙ୍କ୍ସ ୟୁଟ୍ୟୁବ ଚ୍ୟାନେଲର ମେମ୍ବର କର୍ମକର୍ତ୍ତା ବନ୍ଧୁମାନେ ଆସିଛନ୍ତି, ଯାହା ଯାତ୍ରାକୁ ଭଲ ପାଉଛନ୍ତି, ଆମ କ୍ୟାମ୍ପକୁ ଆସିଛନ୍ତି। ଫାର୍ଷ୍ଟ ନାଇଟ୍ ଆଜି ପବିତ୍ର ଗଣେଶ ପୂଜା ଉପଲକ୍ଷେ ଜଟଣୀ ରଙ୍ଗୀନ ରଙ୍ଗମଞ୍ଚ, ଓଡ଼ିଶାର ଏକ ପ୍ରସିଦ୍ଧ ବିଖ୍ୟାତ ନାମକରା ପେଣ୍ଡାଲ। ବହୁତ ଖୁସି ଲାଗୁଛି। ଏଠି ଅଡିଏନ୍ସ ମାନଙ୍କର ରେସ୍ପନ୍ସ ବହୁତ ଭଲ ଲାଗୁଛି। ଏଠି ପରଫର୍ମାନ୍ସ କରିବା ପାଇଁ ବହୁତ ଭଲ ଲାଗୁଛି।
ଆପଣଙ୍କର ଏଇ ଯାତ୍ରା ଦୁନିଆକୁ ଆସିବାର ମାନେ
ଯାତ୍ରା ଜୀବନ ତ ଲମ୍ବା ହେଲାଣି ଆମର। ଯେତେବେଳେ ଏଣ୍ଟ୍ରି କରିଥିଲି ସେତେବେଳେ ଥିଲା ଆମର ବିଶ୍ୱ ଯାତ୍ରା ଅନୁଷ୍ଠାନ। ତା ଆଗରୁ ବହୁତ ମୁଁ ପ୍ରକାଶ କରିସାରିଛି। ଏମିତି ଅନେକ ପାହାଚ ଗୋଟିଏ ପରେ ଗୋଟିଏ ସୋପାନ ଦେଇ ଭାୟା ମିଡ଼ିଆ ହେଇ ବର୍ତ୍ତମାନ ଆସି କୋଣାର୍କରେ ପହଞ୍ଚି ଯାଇଛି। ବହୁତ ପ୍ରଶଂସକ ମାନଙ୍କର ଭଲ ପାଇବା ମିଳୁଛି, ଚାଲିଛି।
ପ୍ରଥମେ ନମସ୍କାର ସମସ୍ତଙ୍କୁ। ଯାତ୍ରା ଅଭିଜ୍ଞତା ମୋର ନାହିଁ, ତଥାପି ଯାହା ଅଭିଜ୍ଞତା ଅଛି, ଯାତ୍ରା ତ ବର୍ତ୍ତମାନ ଆପାତତଃ ଚାଲିଛି। କରୋନା ମାଡ଼ରେ ଯୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଥିଲା ତା ତ ଏବେ କିଛି ନାହିଁ। ତଥାପି ଯାତ୍ରା ସଂସ୍ଥା ଯେମିତି ବଞ୍ଚିଛି, ଠିକ ବଞ୍ଚିଛି, କିଛି ଅସୁବିଧା ନାହିଁ।
ସାର୍, କୋଣାର୍କର ଆଜି ପ୍ରଥମ ରଜନୀରେ ତାର ବହି କରୁଛି ତୋ ବିନା ମୁଁ ଅଧା ଅଧା, ଏଥିରେ ଆପଣଙ୍କର ଚରିତ୍ର କଣ?
ନାଟକ ଏ ବର୍ଷ କୋଣାର୍କ ଗଣନାଟ୍ୟରେ ଦିଟା ନାଟକ ହେଇଛି, କନିଆ କାନ୍ଦୁଛି କୋଣାର୍କରେ, ତୋ ବିନା ମୁଁ ଅଧା ଅଧା, ଦିଟା ଭଲ ନାଟକ ହେଇଛି। ଆଜି ପ୍ରଥମ ରାତ୍ରିରେ ଆମେ କରୁଛୁ ତୋ ବିନା ମୁଁ ଅଧା ଅଧା। ଏଥିରେ ମୋର ଗୋଟେ ଚରିତ୍ର ସମ୍ପୂର୍ଣ୍ଣ ଭିନ୍ନ ଚରିତ୍ର ଅଛି ଯେ ପ୍ରଥମ ମୁଁ ବାହା ହେଇନି, ମାନେ କ୍ଷୀର ବିକ୍ରି କରି ଚଳୁଛି। ବାଇଦରେ ଜଣଙ୍କ କତିରୁ ପିଲାଟା ମତେ ବିକ୍ରି କରିଦଉଛନ୍ତି। ତାଙ୍କ କୌଣସି ପରିସ୍ଥିତି କାରଣରୁ ଜାତକ ଦେଖି ଜ୍ୟୋତିଷ କଣ ଭୁଲ କରିଛନ୍ତି, ପିଲାଟା ମତେ ବିକ୍ରି, ପିଲାଟା ଆସି ମୋ ପାଖରେ ବଢୁଛି, ପିଲାଟା ମୋ ପାଖରେ ପଢିକି ବଡ ହଉଛି, ସେମାନେ ପୁଣି ଆସୁଛନ୍ତି ପିଲାକୁ ରିଟର୍ନ ନେବା ପାଇଁ। ନାଟକଟି ବହୁତ ସୁନ୍ଦର ହେଇଛି, ବହୁତ ଭଲ ହେଇଛି ନାଟକ ଏ ବର୍ଷ।
ଏ ନାଟକରେ ଚରିତ୍ର ହଉଛି, ମୋର ଚରିତ୍ର ନାଁ ହଉଛି ପ୍ରୀତମ। ସିଏ ହଉଛି ଏମିତି ଟାଇପରେ ଯେ କି ଗୋଟେ ଆଣ୍ଟି ଟାଇପ, ଆଣ୍ଟି ୱିଥ୍ ଲାଷ୍ଟ ମୋମେଣ୍ଟରେ ଚେଞ୍ଜ ହେଇଯାଉଛି, ପଜିଟିଭ ହେଇଯାଉଛି। ଆଣ୍ଟି ମାନେ ଆମେ ଦି ଭାଇ, ମୁଁ ସାବତ, ସିଏ ଆମ ଘରୁ ଅଲଗା ଜାଗାରେ ରହିଛି, ସିଏ ପଜିଟିଭ, ମୁଁ ନେଗେଟିଭ। ଦି ଜଣ ଆସୁଛୁ, ଭେଟ ହଉଛୁ, ବହୁତ ଝଗଡ଼ା ଝାଣ୍ଟି ଦ୍ୱନ୍ଦ୍ୱ ଆସୁଛି, ତାପରେ ବି ମୁଁ ଚେଞ୍ଜ ହେଇଯାଉଛି, ପଜିଟିଭ ହେଇଯାଉଛି ଲାଷ୍ଟ। ଭଲ କ୍ୟାରେକ୍ଟର।
ସାର୍, ଆମେ ଏଇ ନେଗେଟିଭ କ୍ୟାରେକ୍ଟର ନେଇକି କିଛି ଗୋଟେ ସଂଳାପ ଶୁଣିପାରିବୁ?
ହଁ, କହିବି ତ ନିଶ୍ଚୟ। ଉତ୍ତରଟା ଦେଇଦେ କାହ୍ନା, କାରଣ ଜଣ୍ଡିସ୍ ରୋଗୀମାନେ ଯେମିତି ଭାବନ୍ତି ସାରା ଦୁନିଆଟା ତାକୁ ହଳଦିଆ ଦିଶେ, ଠିକ ସେମିତି ଜଣେ ଛଳନାମୟୀ ଭାବେ ସାରା ଦୁନିଆର ସମସ୍ତେ ତା ସହିତ ଛଳନା କରୁଛନ୍ତି। ଯାତ୍ରା ଲିଙ୍କ ଚ୍ୟାନେଲ ବହୁତ ଭଲ ଚ୍ୟାନେଲ। ଆମର ୟଙ୍ଗ ମାସ୍, ତାଙ୍କର ଯେତିକି ଟିମ୍ ୱାର୍କର ଅଛନ୍ତି ସବୁ ୟଙ୍ଗ ମାସ୍, ବହୁତ ଖୁସି ଲାଗୁଛି। ଯାତ୍ରା ଲିଙ୍କ ଚ୍ୟାନେଲ ଆମ ସହିତ ଯୋଡ଼ି ହେଇ ଅଛନ୍ତି। ଆପଣମାନେ ବି ଯାତ୍ରା ଲିଙ୍କ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ, ଯାତ୍ରାର ଭଲ ଭଲ ଖବର ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିବ। ଏତିକି କହିବି। ଜୟ କଳା, ଜୟ ଜଗନ୍ନାଥ।
ଆପଣମାନେ ପୁର ପଲ୍ଲୀଠୁ ଧରିକି ସହରଠୁ ଧରିକି ସବୁଆଡ଼େ ଯାଇ ଯାତ୍ରାର ଓଡ଼ିଶାର କଳାକୁ ଯେଉଁଭଳିଆ ଆଗକୁ ନେଉଛନ୍ତି, ସେଥିପାଇଁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେଉଛି। ତାପରେ ଏଇ ଜଟଣୀ ଗଣେଶ ପୂଜା 100 ବର୍ଷର ପୂଜା, ଆମେ ଆମ ବାପାଙ୍କ ଜେଜେମାନଙ୍କ ଅମଳରୁ ଏ ଚାଲିଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲେ, ଆଗରୁ ପାଲା, ଦାସକାଠିଆ ଏସବୁ ଚାଲିବା ପରେ ଧୀରେ ଧୀରେ ଯାତ୍ରା ପଶିଲା। ଯାତ୍ରା ଯେଭଳିଆ ପଶିଛି, ଆଉ ଯାତ୍ରାର ଯେଉଁମାନେ ଦର୍ଶକ ଅଛନ୍ତି, ଯେତେ ଫିଲ୍ମ, ଯେତେ ଟିଭି, ଯେତେ ଯାହା ହେଲେ ବି ଯାତ୍ରାର ଯେଉଁ ପ୍ରେମୀ ଅଛନ୍ତି, ସେମାନେ ଯାତ୍ରା ପାଇଁ ଏକ ନିର୍ଦ୍ଦିଷ୍ଟ ରୂପେ ଲୋକ ଅଛନ୍ତି। ସେଥିପାଇଁ ସେମାନଙ୍କ ମନ ଆଉ ଜଟଣୀ ଗଣେଶ ପୂଜାରେ ଗୋଟେ ଏଣ୍ଟରଟେନମେଣ୍ଟର ଇଏ ପାଇଁ ଆମେ ପ୍ରତିବର୍ଷ ଆଜିକି ପ୍ରାୟ 30 ବର୍ଷ, 35 ବର୍ଷ ହେଲା ଏଇ ପେଣ୍ଡାଲରେ ଯାତ୍ରା କରିଚାଲିଛୁ। ବହୁ ଦୂର ଦୂର ଗାଁ ଗହଳିରୁ ଆସନ୍ତି, ଜଟଣୀର ଯାତ୍ରା ପ୍ରେମୀ ଲୋକଙ୍କ ସାଙ୍ଗେ ରହନ୍ତି, ଗଣେଶ ପୂଜା ଦେଖନ୍ତି। ସେତେବେଳେ ସିନେମା ଥିଲା, ସିନେମା ଦେଖିବେ, ସିନେମା ଦେଖିଲା ପରେ ଗଣେଶ ପୂଜା ଦେଖନ୍ତି, ତାପରେ ଯାତ୍ରା ପୁରା ମଜା କରି ଦେଖନ୍ତି। କିନ୍ତୁ ବର୍ତ୍ତମାନ ତ ମଡ଼ିଫିକେସନ୍ ହେଇଯାଇଛି, ଡିଜିଟାଲ ଯୁଗ। ଆପଣମାନେ ତ ଯାତ୍ରାକୁ ଟିଭି ଆକାରରେ ଦେଖିଲେ ବି ପର୍ଦ୍ଦାରେ ମଞ୍ଚ ଉପରେ ବସିକି ଦେଖିବାର ଗୋଟେ ନିଆରା, ସେ ଢଙ୍ଗଟା ଯେଉଁ ଅଛି ସେଟା ପୁରା ନିଆରା। ଆଉ ଆମେ କର୍ମୀମାନେ ଏବଂ ମେମ୍ବରମାନେ ସମସ୍ତେ ସବୁବେଳେ ଟ୍ରାଏ କରିଛୁ ଯେ ବିଭିନ୍ନ ନୂଆ ନୂଆ ପାର୍ଟିକି ଆଣିକି ଖେଳେଇବୁ। ବର୍ତ୍ତମାନ ଆପଣଙ୍କର ଆଜିଠୁ କୋଣାର୍କ 5 ରାତି କରିବ, ତାପରେ ଯାତ୍ରା ଶିବାନୀ, ଓଡ଼ିଶାର ପ୍ରସିଦ୍ଧ ଯାତ୍ରା ଶିବାନୀ, ପୁଣି ତାପରେ 6 ରାତି ଅଛି। ଏଇଭଳିଆ ପ୍ରତିବର୍ଷ ଚାଲିଛି, ଆଗକୁ ମଧ୍ୟ ଚଲେଇବା ପାଇଁ ଯୋଜନା ଚାଲିଛି। ଏହା ବି ଆପଣମାନଙ୍କ ସହଯୋଗ ରହିଲେ ଆହୁରି ସୁନ୍ଦର ହେବ। ଦର୍ଶକମାନଙ୍କ ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା ରଖିଛୁ, ପାର୍କିଂର ବ୍ୟବସ୍ଥା ରଖିଛୁ। ପ୍ରଶାସନ ଆମକୁ ବହୁତ ସହଯୋଗ କରିଛନ୍ତି, ମ୍ୟୁନିସିପାଲିଟି ସହଯୋଗ କରିଛନ୍ତି, ବିଦ୍ୟୁତ ବିଭାଗ ସହଯୋଗ କରିଛନ୍ତି। ଆଗକୁ ଆହୁରି ସହଯୋଗ କରିବେ ସମସ୍ତେ। ଆମେ ଏଇ ଜିନିଷକୁ ଆଗକୁ ବଢ଼େଇବୁ। ଥାନା ଅଧିକାରୀମାନେ ରାତି ପ୍ରହର ଆମ ପାଖରେ ଡ୍ୟୁଟି କରିଛନ୍ତି। ଆଉ ଜଟଣୀ ଗୋଟେ ଏମିତି ଭାଇଚାରା ସହର, ଏଠି ବହୁତ ଶାନ୍ତି ଶୃଙ୍ଖଳାରେ ପ୍ରୋଗ୍ରାମ ହୁଏ। ଆଗକୁ ବି ଆହୁରି ଭଲ ହେବ।